ବ୍ରେକ୍ ପରେ ସ୍ୱାଗତ। ଆସିବା ଏକ ବଡ଼ ଖବରକୁ। କର୍ମକ୍ଷେତ୍ରରେ ମହିଳାଙ୍କ ଉପରେ ଯୌନ ନିର୍ଯାତନା ନେଇ ଦିଗ୍ଦର୍ଶନ କାର୍ଯ୍ୟକ୍ରମ। ଆକ୍ସନ ମୋଡରେ ରାଜ୍ୟ ସରକାର। ଲୋକସେବା ଭବନରେ କାର୍ଯ୍ୟରତ ସମସ୍ତ ଏଏସ୍ଓଙ୍କୁ ଚାଲିଛି କାର୍ଯ୍ୟକ୍ରମ। ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଦିଆଯାଉଛି। ସାମିଲ ହୋଇଛନ୍ତି 750ରୁ ଅଧିକ ଏଏସ୍ଓ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯେଉଁମାନେ କି ଲୋକସେବା ଭବନରେ କାମ କରିଥାନ୍ତି। ଅଧିକାଂଶ ଭାବରେ କର୍ମକ୍ଷେତ୍ରରେ ମହିଳାଙ୍କ ଉପରେ ଯୌନ ନିର୍ଯାତନା ରୋକିବା ପାଇଁ ଆଲୋଚନା ହୋଇଛି ଏବଂ ନିକଟରେ ସବୁ ବିଭାଗକୁ ଚିଠି ମଧ୍ୟ ଲେଖିଥିଲେ ମୁଖ୍ୟ ଶାସନ ସଚିବ। ତ କର୍ମକ୍ଷେତ୍ରରେ ମହିଳାଙ୍କ ଉପରେ ଯୌନ ନିର୍ଯାତନା ନେଇ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଚାଲିଛି। ଲୋକସେବା ଭବନରେ କାର୍ଯ୍ୟରତ ସମସ୍ତ ଏଏସ୍ଓଙ୍କୁ ଏ କାର୍ଯ୍ୟକ୍ରମ ଦିଆଯାଉଛି। ଯେଉଁଭଳି ଭାବରେ ଗାଇଡଲାଇନ୍ସ ରହିଛି, ପସ୍ ଯେଉଁ ରହିଛି, Prevention of Sexual Harassment Act ଯେଉଁ ରହିଛି 2013ର, ତାର ଗାଇଡଲାଇନ୍ସ ଦିଆଯିବ। ବିଶାଖା ଗାଇଡଲାଇନ୍ସ ଯାହା ସୁପ୍ରିମକୋର୍ଟଙ୍କ ରହିଛି, ସେ ବିଷୟରେ ଜ୍ଞାନ ଦିଆଯିବ। ତ ଏଇ କାର୍ଯ୍ୟ ଆପଣ ଦେଖିପାରୁଥିବେ ସେ ଚିତ୍ର, ଯେଉଁଭଳି ଭାବରେ ସମସ୍ତ ଏଏସ୍ଓ ମାନଙ୍କୁ କ'ଣ କରାଯିବା କଥା ଅଫିସରେ, କ'ଣ କରାଯିବା କଥା ନୁହଁ, ଡୁଜ୍ ଏବଂ ଡୋଣ୍ଟ ସବୁ ବିଷୟରେ ବୁଝାଯାଉଛି। ସେ କର୍ମକ୍ଷେତ୍ରରେ ଗୋଟେ କର୍ମଶାଳା କରାଯାଇଛି ଏବଂ ଯୌନ ନିର୍ଯାତନା ନେଇ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଦିଆଯାଉଛି। ସମସ୍ତ ଯେଉଁ ଏଏସ୍ଓ ରହିଛନ୍ତି, 750ରୁ ଅଧିକ ଏଏସ୍ଓ ରହିଛନ୍ତି ଲୋକସେବା ଭବନ ବା ସେକ୍ରେଟେରିଏଟ୍ରେ, ସମସ୍ତଙ୍କୁ କେଉଁଭଳି ଭାବରେ କାମ କରାଯିବା କଥା, ମହିଳା ଯେଉଁ କର୍ମୀ ରହିଛନ୍ତି ସେମାନଙ୍କ ସହିତ କେମିତି ରହିଯିବା କଥା ଏବଂ ତମାମ ପ୍ରକାର ଯେଉଁ କାର୍ଯ୍ୟ କରିବା କଥା, ସେ ଯେଉଁ ଗାଇଡଲାଇନ୍ସ ରହିଛି କେନ୍ଦ୍ର ସରକାରଙ୍କ ରହିବା, ଆମେ କହିବା ପସ୍ ଆକ୍ଟ ଯେଉଁ ରହିଛି, Prevention of Sexual Harassment Act 2013 ହଉ, ବିଶାଖା ଗାଇଡଲାଇନ୍ ସୁପ୍ରିମକୋର୍ଟଙ୍କର କ'ଣ ରହିଛି, ସେ ତମାମ କଥା ଏଇ ଜାଗାରେ ବୁଝାଯାଉଛି। ଯେଉଁଭଳି ଭାବରେ କ'ଣ ରହିଛି, ଆପଣ କେମିତି କଥା ହେବେ, ବିନା ଅନୁମତିରେ ଛୁଇଁ ପାରିବେ ନାହିଁ, ମେସେଜରେ କେମିତି କଥା କହିବେ, ତମାମ ଜିନିଷ ରହିଛି। ସେ ଗାଇଡଲାଇନ୍ସ ବିଷୟରେ ଏଇ ଜାଗାରେ କର୍ମଶାଳାରେ ବୁଝାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ବରିଷ୍ଠ ପ୍ରତିନିଧି ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, କ'ଣ ରହିଛି ଅପଡେଟ୍ ଏବଂ କ'ଣ ପାଇଁ କର୍ମଶାଳା ବା ଆମେ କହିବା ଦିଗ୍ଦର୍ଶନ କାର୍ଯ୍ୟକ୍ରମ କରାଯାଉଛି?
ଦେଖନ୍ତୁ, ଏଫଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ପରେ ସରକାର ମଧ୍ୟ ଅତ୍ୟନ୍ତ ସଚେତନ ମଧ୍ୟ ହେଉଛନ୍ତି। ବିଶେଷ କରି କର୍ମକ୍ଷେତ୍ରରେ ଯୋଉ ମହିଳାମାନଙ୍କ ଯୌନ ଉତ୍ପୀଡ଼ନ ରୋକିବା ଉପରେ ମଧ୍ୟ ପଦକ୍ଷେପ ନିଆଯାଉଛି। ନିକଟରେ ମୁଖ୍ୟ ଶାସନ ସଚିବ ମଧ୍ୟ ଦେଖିବେ ସବୁ ଜିଲ୍ଲାପାଳ, ଆରଡିସି ଏବଂ ସବୁ ବିଭାଗର ମୁଖ୍ୟଙ୍କୁ ମଧ୍ୟ ଚିଠି ଲେଖିଥିଲେ ଯେ ପୋଷ୍ଟ ଆକ୍ଟ 2013 କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ, ଅର୍ଥାତ୍ ସବୁ ବିଭାଗରେ ଇଣ୍ଟରନାଲ କମିଟି ଗଠନ ଏବଂ ସମୟ ଦେଖିବେ ପ୍ରତି ମାସରେ ମଧ୍ୟ ଏହାର ରିଭ୍ୟୁ କରିବା, ସମୀକ୍ଷା କରିବା ଏବଂ 6 ମାସ ପରେ ପ୍ରତି 3 ମାସରେ ରିଭ୍ୟୁ କରିବା ଏବଂ ବିଭାଗକୁ ମଧ୍ୟ ବର୍ଷୱାରୀ ମଧ୍ୟ ରିପୋର୍ଟ ଦେବା, ଏ ତମାମ କ୍ଷେତ୍ରକୁ ନେଇ ମଧ୍ୟ ମୁଖ୍ୟ ଶାସନ ସଚିବ ଚିଠି ମଧ୍ୟ ଲେଖିଥିଲେ। ଏକ ସମ୍ପୂର୍ଣ୍ଣ ଗାଇଡଲାଇନ ମଧ୍ୟ ଥୋଇଥିଲେ ଯେ କିଭଳି କର୍ମକ୍ଷେତ୍ରରେ ଏ ପୋଷ୍ଟ ଆକ୍ଟ ଲାଗୁ ହେବା ଦରକାର ଏବଂ ଇଣ୍ଟରନାଲ କମିଟି ମଧ୍ୟ ସବୁ ଦିଗକୁ ନେଇ ମଧ୍ୟ ତର୍ଜମା କରିବ। ଆଜି ଯେତେବେଳେ ଦେଖିବେ ଲୋକସେବା ଭବନରେ ମଧ୍ୟ ଅନେକ ମହିଳା ମଧ୍ୟ କାମ କରୁଛନ୍ତି। ବିଶେଷ କରି ଆଜି ଯୋଉ କର୍ମଶାଳା ଦିଗ୍ଦର୍ଶନ କାର୍ଯ୍ୟକ୍ରମ ରହିଛି କି ଏଏସ୍ଓ ମାନଙ୍କର, ଯେହେତୁ 750ରୁ ଅଧିକ ଏଏସ୍ଓ ମଧ୍ୟ କାମ କରୁଛନ୍ତି, ତେଣୁ ମହିଳା ଏଏସ୍ଓ ଯେହେତୁ ବହୁତ ରହିଛନ୍ତି, ତେଣୁ ଆଜି ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ମହିଳାମାନଙ୍କୁ ମଧ୍ୟ ଦିଗ୍ଦର୍ଶନ ଦିଆଯାଉଛି ଯେ କିଭଳି ସେମାନେ ଇଏ ଯୌନ ଉତ୍ପୀଡ଼ନରୁ, ଯୌନ ଶୋଷଣରୁ ମଧ୍ୟ ସେମାନେ ମଧ୍ୟ ଚାପମୁକ୍ତ ହୋଇ କାମ କରିବେ, ସେମାନେ କିଭଳି ଏଥିରୁ ମଧ୍ୟ ବିରତ ରହିବେ। ଯେହେତୁ କୌଣସି ଯଦି ସେଭଳି କାର୍ଯ୍ୟକ୍ଷେତ୍ରରେ ନିଜେ ମଧ୍ୟ ତାଙ୍କ କାମ ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ କୁହାଯାଉଛି। ଯଦି କୌଣସି ସେଭଳି କିଛି ଅଫର ମଧ୍ୟ କରୁଛି, ତାକୁ ଇଗ୍ନୋର କରିବାକୁ ମଧ୍ୟ ପରାମର୍ଶ ଦିଆଯାଉଛି ଏବଂ ଯୋଉ ଗାଇଡଲାଇନ୍ସ ରହିଛି ତାକୁ କଡାକଡି, ଅର୍ଥାତ୍ ଯଦି କିଛି ହଉଛି ତାକୁ ମଧ୍ୟ ଉପରିସ୍ଥ ଅଧିକାରୀଙ୍କ ନିକଟରେ ମଧ୍ୟ ଯାହା ରହିଛି ବ୍ୟବସ୍ଥା ସେଇ ଅନୁସାରେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବାକୁ ମଧ୍ୟ କୁହାଯାଉଛି। ଅର୍ଥାତ୍ ଯେତେବେଳେ ଯୋଉ କର୍ମକ୍ଷେତ୍ରରେ କିଭଳି ଯୌନ ଉତ୍ପୀଡ଼ନକୁ ସମ୍ପୂର୍ଣ୍ଣ ରୋକାଯାଇ ପାରିବ, ମହିଳାମାନେ ଏକ ସୁସ୍ଥ ପରିବେଶରେ କାମ କରିବେ, ନିରାପଦ ଭାବେ କାମ କରିବେ, ତାହା ଉପରେ ହିଁ ଗୁରୁତ୍ୱ ଦିଆଯାଉଛି। ଆଜି ଦେଖିବେ ଏ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମରେ ସମସ୍ତ ଏଏସ୍ଓ ମାନେ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଯୋଗ ଦେଇଥିଲେ, ବିଭାଗର ଡାଇରେକ୍ଟର, ମହିଳା ଶିଶୁ ବିକାଶ ବିଭାଗର ଡାଇରେକ୍ଟର ମଧ୍ୟ ଥିଲେ। ଏ ତମାମ ଯୋଉ ରହିଛି ପୋଷ୍ଟ ଆକ୍ଟର ନିୟମ ବିଷୟରେ ମଧ୍ୟ ଅବଗତ କରାଯାଉଛି ଏବଂ କିଭଳି ଭାବେ ସେମାନେ ହାରାସଙ୍କ କବଳରୁ ମୁକ୍ତ ହେବେ, କିଭଳି ଭାବେ ସେମାନେ ନିରାପଦ ଭାବେ କାମ କରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି। ହୁଏତ ଯେତେବେଳେ ମୁଖ୍ୟ ଶାସନ ସଚିବ ପୂର୍ବରୁ ଚିଠି ଲେଖିଥିଲେ ସମସ୍ତ ବିଭାଗକୁ ଯେ ତୁରନ୍ତ ମଧ୍ୟ ଯୋଉଠି ଇଣ୍ଟରନାଲ ଏ ବ୍ୟବସ୍ଥା ରହିଛି, କିନ୍ତୁ ଯେହେତୁ ପୂର୍ବରୁ କାର୍ଯ୍ୟକାରୀ ହେଉନଥିଲା, ଇଣ୍ଟରନାଲ କମିଟି ଗଠନ କରାଯିବ ଏବଂ ସମୟ ଅନ୍ତରାଳରେ ପ୍ରତି ମାସକୁ ମାସ ରିଭ୍ୟୁ କରାଯିବ। ଏକ ପୁରା ଗାଇଡଲାଇନ୍ସ ମଧ୍ୟ ଥୁଆଯାଇଥିଲା, ସମ୍ପୂର୍ଣ୍ଣ ମଧ୍ୟ ପରାମର୍ଶ ଦିଆଯାଇଥିଲା ଯେ କିଭଳି କାମ ହବ, କିଭଳି କାମ, କଣ କାମ, ଜଣେ କର୍ମକ୍ଷେତ୍ରରେ ଜଣେ ଅଧିକାରୀଙ୍କର ଭୂମିକା କଣ ରହିବା ଦରକାର, ଏ ଯୋଉ
ଭୂମିକା କଣ ରହିବା ଦରକାର ଏବଂ କେମିତି ନିରାପଦରେ କର୍ମୀମାନେ କାମ କରିବେ। ଯେଉଁଭଳି ଭାବରେ ଅଜେଶ ଆପଣ କହୁଥିଲେ କି ସବୁ ବିଭାଗକୁ ଚିଠି ମଧ୍ୟ ମୁଖ୍ୟ ଶାସନ ସଚିବ ଲେଖିଥିଲେ ଏବଂ ଆଜି ସେକ୍ରେଟେରିଏଟ୍ ବା ଲୋକସେବା ଭବନରେ ଏ କାର୍ଯ୍ୟକ୍ରମ ହେଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।